ବିସ୍ଥାପନ ସହାୟତା ରାଶି ନ ପାଇ ଧାରଣାରେ ବସିଲେ ମହିଳା। ମୟୂରଭଞ୍ଜ ଜିଲ୍ଲା କରଂଜିଆ ବ୍ଲକ ହାତୀବାରିଠାରେ ନିର୍ମାଣ ଦେୟ ମଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ବଡ଼ ରାମଚନ୍ଦ୍ରପୁର ଗାଁରେ ବିସ୍ଥାପିତ ହୋଇଥିବା ସ୍ୱାମୀ ପରିତ୍ୟକ୍ତା ଆଦିବାସୀ ମହିଳା ଡାଳିମ୍ବ ନାୟକ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ମଧ୍ୟ ଆଜି ପର୍ଯ୍ୟନ୍ତ ସହାୟତା ରାଶି ନ ପାଇବା ଫଳରେ କରଂଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଗତ ଅଗଷ୍ଟ ମାସ 8 ତାରିଖ ରାଜ୍ୟ ଜଳସମ୍ପଦ ବିଭାଗ ଅତିରିକ୍ତ ସଚିବ ଶ୍ରୀଯୁକ୍ତ ଆଲୋକ କୁମାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ଚିଠି ନମ୍ବର 21018/8/2022 ଅନୁସାରେ ଦେୟ ମଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା କରଂଜିଆ ବ୍ଲକର ବଡ଼ ରାମଚନ୍ଦ୍ରପୁର, ସାନ ରାମଚନ୍ଦ୍ରପୁର, କଦଳୀବାଡ଼ି, ଠାକୁରମୁଣ୍ଡା ପାଟଣା, ବଡ଼ ବାରକା ମୁଣ୍ଡା, ଦେବୀଗଡ଼, ହାତୀବାରି ଓ ଶ୍ୟାମସୁନ୍ଦରପୁର ଗାଁରେ 55 ଜଣଙ୍କ ସହାୟତା ରାଶି ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ଭୂ ଅର୍ଜନ ଓ ଥଇଥାନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବଡ଼ ରାମଚନ୍ଦ୍ରପୁର ଗାଁରେ ସ୍ୱାମୀ ପରିତ୍ୟକ୍ତା ଆଦିବାସୀ ମହିଳା ଡାଳିମ୍ବ ନାୟକଙ୍କ ନାମ ଚିଠିରେ ଥାଇ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରି ଧାରଣାରେ ବସିଥିଲେ। ଖବର ପାଇ ଘଟଣାସ୍ଥଳକୁ ସହକାରୀ ଜିଲ୍ଲାପାଳ ପ୍ରଜ୍ଞାନନ୍ଦନ ଗିରି ଓ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ପହଞ୍ଚିଥିଲେ। ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଆଗାମୀ 2 ଦିନ ମଧ୍ୟରେ ଅର୍ଥରାଶି ପ୍ରଦାନ ପାଇଁ ଡାଳିମ୍ବଙ୍କୁ ଆଶ୍ୱାସନା ଦେବା ପରେ ସେ ଧାରଣାରୁ ଉଠିଥିଲେ। ତେବେ ଏଭଳି ଅନେକ ପରିବାର ବର୍ତ୍ତମାନ ମଧ୍ୟ ବିସ୍ଥାପନ ରାଶି ପାଇନଥିବା ଜଣାଯାଇଛି।
ଡାଳିମ୍ବ ନାୟକ, ସେ ହେଉଛି ମୋ ନଣନ୍ଦ। ତାର ସେ ସ୍ୱାମୀ ପରିତ୍ୟକ୍ତା ମହିଳା ଜଣେ, କିନ୍ତୁ ତାର ସବୁ ଡକୁମେଣ୍ଟ ଦେବା ସତ୍ତ୍ୱେ ବି ତାର 2 ମାସ ହେଲାନି ତାର ପେମେଣ୍ଟ ଠିକ୍ସେ ହେଇନି। କିଛି ତାର ପାଇନାହିଁ, ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ବି ସେ କିଛି ପାଇନାହିଁ। ସେଇଥିପାଇଁ ସେ ଧାରଣା ବସିଛି। ଅତି ଶୀଘ୍ର ତାର ପେମେଣ୍ଟ ଦିଆଯାଉ।
କେତେ ଦିନ ହେଲାଣି ସେ ଦୌଡ଼ିଲେଣି ଅଫିସକୁ?
ବହୁତ ଦିନ ହେଲାଣି। ଏଇ କେତେ ଆଗରୁ ଏମିତି ସବୁବେଳେ କହୁଥିଲା, ଏଇ ସପ୍ତାହ କେତେ ହେଲା ଏଇନା ସେ ଦୌଡ଼ୁଛି ନିଜେ ଆଉ।
କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ସ୍ଥିର କରିଛନ୍ତି?
ଯେତେ ଯାଏଁ ସେ ପାଇନି ପେମେଣ୍ଟ, ସେ ଯାଏଁ ସେ ବସିବ ଆଉ।
ଏ ସ୍ୱାମୀ ପରିତ୍ୟକ୍ତା ମହିଳା ଯେଉଁ ଧାରଣାରେ ବସିଛନ୍ତି, ତା ବାବଦରେ ଆପଣଙ୍କର ମତ?
ଦେଖୁন, ଇଏ ନା ଡାଳିମା ନାୟକ, ୟା ଘର ବଡ଼ ରାମଚନ୍ଦ୍ରପୁର। ଇଏ ସ୍ୱାମୀ ପରିତ୍ୟକ୍ତା ମହିଳା କରଂଜିଆ କୋର୍ଟରେ ଡାଇଭର୍ସ ହେଇଛି ଏବଂ ତା'ର ଡକୁମେଣ୍ଟସ୍ ନେଇକି, ଯେହେତୁ ଏଠି ବିସ୍ଥାପିତ ପରିବାର ଏବଂ ପୁନର୍ବାସ ଥଇଥାନ ଅଧିକାରୀ କାର୍ଯ୍ୟାଳୟରେ ଦାଖଲ କରିଛି ସବୁ ଡକୁମେଣ୍ଟ ଏବଂ ଉପଜିଲ୍ଲାପାଳ ଭେରିଫିକେସନ୍ କରିକି ଅଗଷ୍ଟ ମାସରେ 55 ଜଣଙ୍କର ସ୍ୟାଙ୍କସନ୍ ହେଇକି ଆସିଲା, ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ ଏମକୁ ଟଙ୍କା ଦେଇ ଦିଆଯାଉ। ଅଗଷ୍ଟରୁ ଆଜି 2 ମାସ 2.5 ମାସ ପାରି ଗଲା ପରେ ମଧ୍ୟ ଏସ୍ପି, କଲେକ୍ଟର ବାରମ୍ବାର ତାଗିଦ କରୁଛନ୍ତି ପେମେଣ୍ଟ ଦିଆଯାଉ, କିନ୍ତୁ ଅପାରଗ ପୁନର୍ବାସ ଥଇଥାନ ଅଧିକାରୀ ଅପାରଗ ଯେ ମାଝୀବାବୁ, ଯେ ଏଲର୍ଟ ଆଜି ଅଛନ୍ତି ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଅମିନ ଅକ୍ଷୟ କୁମାର ରଣା, ଏଇ ଦୁଇ ଜଣଙ୍କର ପାଇଁ ଆଜି ବହୁତ ବିସ୍ଥାପିତ ଟଙ୍କା ପାଇପାରୁନାହାନ୍ତି ଠିକ୍ ସମୟରେ। ଯାହାଫଳରେ କି ଇଏ ଦାଦନ ଖଟିବା ପାଇଁ ଯାଇଥିଲା ଆଉ ଗୋଟେ ଷ୍ଟେଟ୍କୁ, ତାକୁ ମାସେ ହେଲା ମୁଁ ଡକେଇଛି। ସ୍କିଲ୍ ଡେଭଲପମେଣ୍ଟ ତାକୁ କାହିଁକି କାମ ଦିଆହେଲାନି, ୟାଙ୍କୁ ଯୋଗାଇ ଦିଆହେଲାନି? ତେଣୁ ଆମେ ଲିଖିତ ଜଣାଇଥିଲୁ ଯେ 2 ଦିନ ଭିତରେ ଟଙ୍କା ଦିଆ ନଗଲେ ଆମେ ଧାରଣାରେ ବସିବୁ। ଆଜି ଆଇଆଇସି ସାର୍ ଆସିଛନ୍ତି ଏବଂ ଆସିଷ୍ଟାଣ୍ଟ କଲେକ୍ଟର ଗିରି ସାର୍ ଆସିଛନ୍ତି। ତାଙ୍କୁ 2 ଦିନ ଟାଇମ୍ ଦେଇଛି। ଆମେ 2 ଦିନ ଭିତରେ ତାଙ୍କ ଟଙ୍କା ସବୁ ଜୋନ୍ ଅଫିସରକୁ ଡକା ହେଇଛି କାଲି ସରକାର ଅଫିସକୁ ଆସିକି ବୁଝାମଣା କରିକି ତାକୁ ଟଙ୍କା ଦେବେ। ଆମେ ଆଇଆଇସି ସାର୍ ଏବଂ ଆସିଷ୍ଟାଣ୍ଟ କଲେକ୍ଟର ଗିରି ସାର୍ଙ୍କ କଥା ମାନିକି ଆଜି ଉଠିଯିବୁ ବୋଲି ପ୍ରସ୍ତାବ ଏଇ ତାଙ୍କୁ କହିଛୁ, କିନ୍ତୁ ସାର୍ ତାଙ୍କୁ ବୁଝି ସାରିଲା ପରେ ଯାହା ଡିସିସନ୍ ନେବେ ଆଉ।
ତ ଯାହା ଅଭିଯୋଗ ମିଳୁଛି, ଦେୟ ପ୍ରକଳ୍ପରେ ଭୂ ଅର୍ଜନ ଥଇଥାନ ଅଧିକାରୀଙ୍କର କାର୍ଯ୍ୟାଳୟ ବ୍ୟାପକ ଦୁର୍ନୀତି ଓ ବାଟମାରଣା କରିଥିବାର ଅଭିଯୋଗ।
ସେଥିପାଇଁ ତ ପୂର୍ବରୁ 3 କୋଟି 72 ଲକ୍ଷ ଟଙ୍କା ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା ସେଇ ଅଫିସରୁ ବୋଲି ତ ସରକାର ନିଜେ କେସ୍ ଦେଇଥିଲା ଯେ କରଂଜିଆ ପୁନର୍ବାସ ଥଇଥାନ ଅଧିକାରୀ ସେଇ କାର୍ଯ୍ୟାଳୟରେ 2016 ମସିହାରେ ସରକାର ନିଜେ କେସ୍ ଦେଇଥିଲେ, 3 କୋଟି 72 ଲକ୍ଷ ଟଙ୍କା ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା। ବର୍ତ୍ତମାନ ଯେ ଜିଲ୍ଲାପାଳ, ଏସ୍ପି ବାରମ୍ବାର ଦେୟ ପ୍ରୋଜେକ୍ଟକୁ ତଦାରଖ କରିବା ଫଳରେ ଆଜି ଦେୟ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ହେଇଛି ଏବଂ ଆଇଆଇସି ଯେତେ ବିସ୍ଥାପିତ ପରିବାରମାନଙ୍କ ସାଙ୍ଗରେ, ଯେଉଁ 984 ପରିବାର ସାଙ୍ଗରେ ବ୍ୟକ୍ତିଗତ ଭାବରେ ସମସ୍ତ ସାଙ୍ଗରେ 7 ଦିନ 8 ଦିନ ତାଙ୍କ ସମ୍ପର୍କ ରଖୁଛନ୍ତି ବୋଲି ସେମାନେ ସାର୍ଙ୍କ କଥା ମାନିଛନ୍ତି। ବର୍ତ୍ତମାନ ସାର୍ ଆସିଛନ୍ତି ତାଙ୍କୁ ଉଠିବା ପାଇଁ। ଇଏ ତାର ଡିମାଣ୍ଡ କରୁଛି, ମୁଁ ମୋ ଟଙ୍କା ଦିଆଯାଉ। ସାର୍ କାଲି ସବ୍ କଲେକ୍ଟର ପାଖରେ ତାଙ୍କୁ ଡକାଇବେ ଏବଂ ଟଙ୍କା ତାଙ୍କର କେତେ ଟଙ୍କା ଅଛି, କ'ଣ ଅଛି, କାଗଜପତ୍ର ଦେଖି ସାରିଲା ପରେ ଆସିଷ୍ଟାଣ୍ଟ କଲେକ୍ଟର ସାର୍ ଆସିଛନ୍ତି ଗିରି ସାର୍ ଏବଂ ଆଇଆଇସି ବସିକି ଡିସିସନ୍ କରିକି କାଲି ଡିସିସନ୍ ନେବେ।